ଚାଲନ୍ତୁ ବନେଇବା ଚିଲି ପନିର। ମୁଁ ବେଶୀ କିଛି ଜିନିଷ ନାହିଁ, ବସ୍ ଚଟାପଟ କରିବି ଚିଲି ପନିର। ବସ୍ କରେଇରେ ତେଲ ଆଡ଼୍ କରିଛି। ମୁଁ ଏଠି ସବୁ ଜିନିଷ ରେଡ଼ି କରିଦେଇଛି। ପନିର କାଟି ଦେଇଛି ଚାରିକଣିଆ ଚାରିକଣିଆ କରିକି, ପିଆଜ, କ୍ୟାପ୍ସିକମ୍, ଅଦା କଟା ଆଉ ରସୁଣ କଟା। ଛୋଟ ପିଲା ଖାଇବେ, ନହେଲେ କଞ୍ଚା ଲଙ୍କା ପକାଇଲେ ବହୁତ ଟେଷ୍ଟ ଆଉ ବାସ୍ନା ବି ଭଲ ଆସେ। ମୁଁ ପନିରକୁ ଜମା ଛାଣିବିନି, ଛାଣିଲେ ବହୁତ ହେଭି ହେଇଯିବ। ବାସ୍ ମୁଁ ତେଲରେ ତାକୁ ଅଳ୍ପ ଫ୍ରାଏ କରିଦେବି ଖାଲି, ଯେମିତି କଞ୍ଚା ବାସ୍ନା ପଳେଇବ। ଦେଖନ୍ତୁ, ଏମିତି ରେଡ଼୍ ରେଡ଼୍ କରିକି ତାକୁ ମୁଁ ଫ୍ରାଏ କରିଦେବି। ଦେଖନ୍ତୁ, ଏବେ ଫ୍ରାଏ ହେଇଯାଇଛି। ମୁଁ ଆକୁ ଅଲଗା ଜାଗାକୁ କାଢ଼ି ନେବି। ଦେଖନ୍ତୁ, ପନିର କାଢ଼ିଲା ପରେ ବି ତା ଦେହରେ ତେଲ ଅଛି। ମୁଁ ସେଇଥିରେ ରସୁଣ ଆଉ ଅଦା କଟା ଫ୍ରାଏ କରିନେବି। ଗ୍ୟାସ୍ ଏବେ ସିମ୍ କରିଦେଇଛି। ତାକୁ ଭଲ କରି ଫ୍ରାଏ କରିନେବା। ତାର କଞ୍ଚା ସ୍ମେଲ୍ ଯେମିତି ପଳେଇବ। ତାପରେ କ୍ୟାପ୍ସିକମ୍ ପକାଇବା ଆଉ ପିଆଜ ସବୁକୁ ପକାଇ ଆମେ ତାକୁ ଅଳ୍ପ ଟିକେ ଫ୍ରାଏ କରିବା, ଯେମିତି ଚିଲିରେ ଟିକେ କଞ୍ଚା ଅଂଶ ରହିଲେ ଭଲ ଲାଗେ। ପୁରା ସଫ୍ଟ ହେଇଗଲେ ଭଲ ଲାଗେନି, କ୍ରଞ୍ଚି ରହିଲେ ଭଲ ଲାଗେ। ଅଳ୍ପ ଫ୍ରାଏ କରିଦେଲେ ଆମେ ସସ୍ ଆଡ଼୍ କରିବା। ଏ କଞ୍ଚା ସ୍ମେଲ୍ ଖାଲି ପଳେଇଲେ। ଦେଖନ୍ତୁ, ଏବେ ଆମେ ସସ୍ ଆଡ଼୍ କରିବା। ମୁଁ ଆଡ଼୍ କରିବି ଗୋଟେ ସ୍ପୁନ୍ ଚିନି, ଛୋଟ ସ୍ପୁନ୍, ଲୁଣ ଗୋଟେ ସ୍ପୁନ୍, ଅଳ୍ପ ଟିକେ ଭିନେଗାର, 1 ସ୍ପୁନ୍ ଭିନେଗାର, ଦରକାର ଅନୁଯାୟୀ ସସ୍। କିଏ ଅଳ୍ପ ସସ୍ ପକାନ୍ତି, କିଏ ବହୁତ ସସ୍ ବି। 1 ସ୍ପୁନ୍ ସୋୟା ସସ୍ ସବୁ ପକାଇକି ଆକୁ ମିକ୍ସ କରିନେବା। ମିକ୍ସ କରି 1ରୁ 2 ମିନିଟ୍ ଟିକେ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଛାଣିନେ ପନିର, ତ ଏଇଟା କିଛି ବେଶୀ ହେଭି ହେବନି କି ବେଶୀ ଅଏଲ୍ ବି ହେବନି। ବହୁତ କମ୍ ତେଲରେ ଏଇଟା ପ୍ରସ୍ତୁତ ମୁଁ କରିଛି। ପିଲାମାନଙ୍କ ପାଇଁ ବହୁତ ଭଲ, କାହିଁକିନା ମୁଁ ଅଜିନୋମୋଟୋ ପକାଉନି, ଯେଉଁଟା ଚାଇନିଜ୍ ସଲ୍ଟ କହନ୍ତି। ସେସବୁ ଜିନିଷ ଅକେଜନାଲ୍ ମାନେ କଲେ ପକାଇବେ, କିନ୍ତୁ ମୁଁ ତ ପନିର ରେଗୁଲାର ପ୍ରାୟ କରେ, ମୋ ଝିଅର ବହୁତ ପସନ୍ଦ, ତେଣୁକରି ମୁଁ ସେସବୁ ଜିନିଷ ଆଡ଼୍ କରିନି, ଖାଲି ଟିକେ ସସ୍ ଆଡ଼୍ କରିକି ବନେଇଦିଏ। ଏବେ ପନିର ପକାଇଦେବା। ଦେଖନ୍ତୁ, ଚଟପଟ ସବୁ ଜିନିଷ ରେଡ଼ି କରିଦେବେ। ୱିଦିନ୍ 10 ମିନିଟ୍ସରେ ଆମର ଚିଲି ପନିରଟା ରେଡ଼ି ହେଇଯାଉଛି। ଆଉ ଗୋଲମରିଚ ଗୁଣ୍ଡ ଉପରେ ପକାଇଲେ ବହୁତ ସ୍ମେଲ୍ ଭଲ ହୁଏ, ଭଲ ଲାଗେ। କିନ୍ତୁ ଛୋଟ ପିଲା ଖାଇବେ, ତାଙ୍କ ପାଟିକୁ ରାଗ ଲାଗିବ। ମୁଁ ପକାଉନି, କିନ୍ତୁ ଆପଣ ନିଶ୍ଚିତ ପକାଇବେ। ଦେଖନ୍ତୁ, ମୁଁ ଡ୍ରାଏ ପନିର କରିଛି। ଯଦି ଗ୍ରେଭି କରିବାକୁ ଚାହିଁବେ ଆକୁ, ଆ ଦେହରେ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କଲେ ବହୁତ ଭଲ ଲାଗିବ। ମୁଁ ଏଇଟା ଡ୍ରାଏ ବନେଇଛି। ମୋର ଚିଲି ପନିର ରେଡ଼ି। ଦେଖନ୍ତୁ, ମୋର ରେଡ଼ି ହେଇଛି ଏବେ ଚିଲି ପନିର। ଆପଣ ବି ଏମିତି ପ୍ରସ୍ତୁତ କରିବେ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ।